ଲୋକାର୍ପିତ ହେଲା ସିଏନ୍ବିଟି। କଟକ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ଖାନନଗରସ୍ଥିତ ସିଏନ୍ବିଟି। 16 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ଏହି ବସ୍ ଟର୍ମିନାଲ ପାଇଁ 84 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ଫ୍ଲାଗ୍ ଅଫ୍ କରିଛନ୍ତି
ଏ ନୂଆ ବସ୍ ଟର୍ମିନାଲର ଲୋକାର୍ପଣ କଟକ ସହରକୁ ଏକ ନୂଆ ପରିଚୟ ଦେବ ବୋଲି କୁହାଯାଇଛି।
ପ୍ରଥମ ବସ୍କୁ କଟକ ନେତାଜୀ ବସ୍ ଟର୍ମିନାଲରେ।
ଏହି ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ ହେବ କଟକର Badambadi, Angul, Puri ଆଦି ସମସ୍ତ Bus stand.
This positive vibe is absolutely contagious. Congratulations, Odisha.
ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରାଯାଇଛି ଏହି bus ଟର୍ମିନାଲରେ।
Congratulations, Cuttack, for the state-of-the-art bus terminal, ଯାହାକି
ଏକା ସାଙ୍ଗରେ 190ରୁ ଅଧିକ ବସ୍ ରହିବା ଭଳି ବ୍ୟବସ୍ଥା କରାଯାଇଛି।
ଭାରତର ଗର୍ବ, କଟକର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ ହେଇଛି।
ଟର୍ମିନାଲର ବିଭିନ୍ନ ସ୍ଥାନରେ ଯାତ୍ରୀମାନଙ୍କ ବସିବା ପାଇଁ 1695ଟି ଚେୟାର ବ୍ୟବସ୍ଥା କରାଯାଇଛି।
ତାହା ମଧ୍ୟ ସବୁ କଟକିଆଙ୍କ ପାଇଁ ଗୌରବର ବିଷୟ କି ଆମ ନିଜର for the initiative that is absolutely one of its kind.
ରାତ୍ରି ଯାପନ କରିବା ପାଇଁ 4ଟି ଡର୍ମିଟୋରୀର ବି ବ୍ୟବସ୍ଥା କରାଯାଇଛି।
Thank you so much.
5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଅତ୍ୟାଧୁନିକ ଆହାର କେନ୍ଦ୍ର।
And we await the arrival of Honorable Chief Minister Odisha on stage.
ବିଭିନ୍ନ ସ୍ଥାନରେ ଲାଗିଛି 100ରୁ ଅଧିକ ସିସିଟିଭି କ୍ୟାମେରା।
ତାଙ୍କ ସହିତ ମଞ୍ଚ ଉପରେ ରହିବେ ମାନ୍ୟବର ମନ୍ତ୍ରୀ ଶ୍ରୀ ଆମର କଟକିଆମାନେ ମାତ୍ର 5 ଟଙ୍କାରେ କେମିତି ସୁସ୍ୱାଦୁ ରନ୍ଧା ଖାଦ୍ୟ ପାଇପାରିବେ, ସେ ପ୍ରୟାସ ରାଜ୍ୟ ସରକାରଙ୍କର ଏବଂ ଓଡ଼ିଶାର ସବୁଠାରୁ ବଡ଼ ଆହାର କେନ୍ଦ୍ର ଅଛି କଟକ।
ଆଜି କଟକରୁ ପୁରୀକୁ ଗଡ଼ିବ ପ୍ରଥମ ବସ୍। ଏହା ସହିତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏ ମାଟି ମହାନ ସଂଗ୍ରାମୀ ନେତାଜୀଙ୍କ ଜନ୍ମଭୂମି। ଏ ମାଟି ଉତ୍କଳ ଗୌରବ ମଧୁବାବୁଙ୍କ କର୍ମଭୂମି। ଏ ମାଟିର ଗୌରବ ବୃଦ୍ଧି କରିଥିବା ବଡ଼ପୁତ୍ରମାନଙ୍କୁ ମୋର ପ୍ରଣାମ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାନ୍ୟବର ମେୟର ସିଏମସି ଏବଂ କଟକର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମ କଟକ ସହର ପାଇଁ ଏକ ଉତ୍ସବର ଦିନ। ଆଜି ଆମ ସହର କଟକ ପାଇଁ କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ ହେଲା। Cuttack Netaji Bus Terminal, economically weaker section ଲୋକଙ୍କ ପାଇଁ ଘର, ରାଭେନଶର ନୂଆ କ୍ୟାମ୍ପସ୍, ଲ ୟୁନିଭର୍ସିଟି, ଲାଇବ୍ରେରୀ ଏବଂ ଅନେକ ପ୍ରୋଜେକ୍ଟ। 5T ଇନିସିଏଟିଭରେ ନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲ ସାରା ଓଡ଼ିଶାର ଯାତ୍ରୀ ସେବାରେ ନୂଆ ଯୁଗର ଆରମ୍ଭ କରିଛି। ମହାନଦୀ କ୍ୟାମ୍ପସ୍ ଛାତ୍ରମାନଙ୍କର ବହୁ ଦିନର ଦାବି ପୂରଣ କରିଛି। କଟକ ଓଡ଼ିଶାବାସୀଙ୍କ ପ୍ରିୟ ସହର। କଟକର ପୂଜା, କଟକର ବାଲିଯାତ୍ରା, ବାରବାଟୀର cricket match, SCB Medical College, Ravenshaw College, National Law University ସବୁବେଳେ ଓଡ଼ିଶାର ଏକ ବଡ଼ ପରିଚୟ ହୋଇ ରହିଛି। ଏ ପରିଚୟକୁ, ଏ ଗୌରବକୁ ଆମକୁ ଆହୁରି ଉଜ୍ଜଳ କରିବାକୁ ହେବ। ରାଭେନଶା ଆଜି ୟୁନିଭର୍ସିଟି ହୋଇଛି। SCB medical କଲେଜର ରୂପାନ୍ତର ଚାଲିଛି। ଏମ୍ସ ପ୍ଲସ୍ ହେଲ୍ଥ ଇନଷ୍ଟିଟ୍ୟୁସନ ଭାବରେ ସାରା ଦେଶରେ ଏହା ଓଡ଼ିଶାର ଗୌରବ ବୃଦ୍ଧି କରିବ। ହଜାର ବର୍ଷର ଏ ସହର, କଟକ ସହର, ଏ ସହର ଏବେ ନୂଆ ରୂପ ନେଉଛି। ରୂପାନ୍ତର ପର୍ବ ଆଗାଇ ଚାଲିଛି। ହେଲ୍ଥ, ଏଜୁକେସନ, କମ୍ୟୁନିକେସନ, ଇନଫ୍ରାଷ୍ଟ୍ରକ୍ଚର ସବୁ କ୍ଷେତ୍ରରେ ରୂପାନ୍ତର ଏକ ସମୃଦ୍ଧ ଭବିଷ୍ୟତ ନିର୍ଦ୍ଦେଶ କରିଛି। ଆପଣମାନଙ୍କ ସହଯୋଗରେ ଆଗାଇ ନେବ। ମିଶନ ଶକ୍ତି ମା ମାନଙ୍କ ପାଇଁ କାର୍ଯ୍ୟକ୍ରମ, 5T school transformation, Biju Swasthya Kalyan Yojana, slum ଡ୍ୱେଲର୍ସଙ୍କ ପାଇଁ ଜଗା ମିଶନ, ଆମର ଏସବୁ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ଭିତରେ ଭରସା ସୃଷ୍ଟି କରିଛି, କୋଟି କୋଟି ଲୋକଙ୍କ ମୁହଁରେ ହସ ଆଣିଛି। କଟକ ସହର ମୋର ପ୍ରିୟ ସହର, ମୋର ଜନ୍ମଭୂମି। କଟକ ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର ହୋଇ ରହିଛି ଓ ରହିବ। ବନ୍ଦେ ଉତ୍କଳ ଜନନୀ।
ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ସିଏନ୍ବିଟି କେବଳ କଟକବାସୀଙ୍କ ପାଇଁ ଉପହାର ନୁହେଁ, ସାରା ରାଜ୍ୟବାସୀଙ୍କ ପାଇଁ ଉପହାର।
ଦେଖନ୍ତୁ, ସାରା ରାଜ୍ୟବାସୀଙ୍କ ପାଇଁ ଏ ସିଏନ୍ବିଟି ବସ୍ ଆଜି ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଯଦି ଦେଖିବେ, ଇଏ ବସ୍ ଷ୍ଟାଣ୍ଡ ସାରା ରାଜ୍ୟବାସୀଙ୍କ ଉପକାରରେ ଆସିବ। ଇଏ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଅଛନ୍ତି ଆମ ସହିତ। କ'ଣ କହିବେ, କେତେ ଖୁସି ଆଜି ପ୍ରକଟ କରିବେ, ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ?
ଆଜି ବାସ୍ତବିକ ବହୁତ ଖୁସି। ବିଧାୟକ ଥିବା ସମୟରେ ପାଞ୍ଚ ପାଞ୍ଚ ଥର ବିଧାନସଭାରେ ଆଲୋଚନା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ସମୟରେ ଜଣାଇଥିଲେ। ଆଜି ଭାରି ବାସ୍ତବିକ ଭାରି ଖୁସି ଅନୁଭବ କରୁଛି। ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। କଟକ ମାଟିରେ ଜନ୍ମ ହୋଇ ଆଜି ଯେଉଁଭଳି ଭାବରେ ଉଦ୍ଘାଟନ କରିଛନ୍ତି ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର 90 କୋଟି ଟଙ୍କା ବ୍ୟୟରେ, କିନ୍ତୁ ସୁନ୍ଦର ଭାବରେ ନେତାଜୀ ବସ୍ ଟର୍ମିନାଲ ଯାହାକୁ ନାମରେ ନାମିତ କରାଯାଇଛି, ଆମେ କାହିଁକି ସମସ୍ତେ କଟକର ଜନସାଧାରଣ ଭାରି ଖୁସି, ଖାଲି ଓଡ଼ିଶାବାସୀ ମଧ୍ୟ ଆଜି ଖୁସି ଅଛନ୍ତି। ଆପଣ ଦେଖୁଥିବେ କେଉଁଭଳି ଭାବରେ ମତାମତ ଓଡ଼ିଶାବାସୀଙ୍କର ରହୁଛି।
ପୁରୀ ଧାମକୁ ଗଲା, ଆପଣ ଭଲ ପାଆନ୍ତି ଜଗନ୍ନାଥ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇଥିଲେ। ତାପରେ ପରେ ଏସ୍ସିବି ମେଡ଼ିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେଇ ଚିନ୍ତାଧାରା ଥିଲା ଯେଉଁଥିପାଇଁ ଆଜି ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଜଗନ୍ନାଥ ଧାମକୁ ପୁରୀ ବସ୍ ଷ୍ଟାଣ୍ଡରୁ, କଟକ ବସ୍ ଷ୍ଟାଣ୍ଡରୁ ବସ୍ ଗଡ଼ିବ।
କନଷ୍ଟିଚ୍ୟୁଏନ୍ସିରେ ଏମ୍ସ ପ୍ଲସ୍ ମଧ୍ୟ ହେଉଛି, ଯାହା ଘୋଷଣା।
ବିଭିନ୍ନ କାର୍ଯ୍ୟକ୍ରମ ଯାହା ଚିନ୍ତାଧାରା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଶ୍ୱରେ ଯାହାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି, ବିଶ୍ୱରେ ଯିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ କଟକ ମାଟିରେ ଜନ୍ମ ସେ ହେଇଛନ୍ତି। ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ବିଭିନ୍ନ ସମୟରେ ଆସି ତଦାରଖ ସେ ନିଜେ କରୁଛନ୍ତି। ଭୋର 5ଟାରୁ ଆସୁଛନ୍ତି, 11ଟା ବେଳେ ଆସୁଛନ୍ତି।
ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର, ମୋ ଜନ୍ମ।
ନିଶ୍ଚିତ ଭାବରେ ଆଜି ସେ ସମସ୍ତଙ୍କ ସର୍ବସମ୍ମୁଖରେ ଆଜି ସେ ନିଜେ କହିଲେ ଏବଂ ସବୁ ଜାଗାରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇ କଟକରେ ଯେହେତୁ ଜନ୍ମ ହେଇଛନ୍ତି, ସେଥିପାଇଁ କଟକକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆଜି 541 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଏବଂ ଶିଳାନ୍ୟାସ ଦେଇଛନ୍ତି। ଆଉ ବିଶ୍ୱସ୍ତରୀୟ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲଠୁ ଆରମ୍ଭ କରି ଆପଣ କଟକ ସହରକୁ ଏବେ 426 କୋଟିରେ ମହାନଦୀରୁ ପାଣି, ତାକୁ ମଧ୍ୟ 1200 କୋଟିରେ ପହଞ୍ଚିଲାଣି ଆସି ସମସ୍ତେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେଇଛନ୍ତି। ଜାଇକା ପ୍ରକଳ୍ପରେ ଆଉ କିଛି ଦିନ ପରେ ଦେଖିବେ, ଏବେ କିଛି ଆରମ୍ଭ ହୋଇଗଲାଣି। ଏଠି ଘରେ ଯେଉଁ ଟଏଲେଟ୍ଟି ଅଛି, 5 ମିନିଟ୍ରେ ମଦଗଜପୁର ଯାଉଛି। ଆଉ 2-3 ମାସ ପରେ ସବୁ ଘର କଟକ ସହରର ମଦଗଜପୁର ଯିବ। ଏ ଚିନ୍ତା ନାୟକ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରେଭେନ୍ସାର ନୂଆ କ୍ୟାମ୍ପସ୍, ଆପଣ ରେଭେନ୍ସାରେ ଥିଲେ, କେତେ ଖୁସି ପ୍ରକଟ କରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁପରି ଭାବରେ ଭଲ ପାଇବା ରହିଛି ଏବଂ ଆଶୀର୍ବାଦ ରହିଛି ଛାତ୍ରଛାତ୍ରମାନଙ୍କ ପ୍ରତି, ଆପଣ ଦେଖିବେ ଯେତେବେଳେ ସେକେଣ୍ଡ କ୍ୟାମ୍ପସକୁ ଯିବେ, ଏତେ ବଢ଼ିଆ ସେ ମାନେ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ସବୁ ପ୍ରକାର ଫ୍ୟାସିଲିଟି ଅଛି ଏବଂ ଯେଉଁ ମ୍ୟାନେଜମେଣ୍ଟ ପିଲାମାନେ ସେଠିକି ଯାଉଛନ୍ତି ବହୁତ ସ୍ୱତଃପ୍ରବୃତ୍ତ ଭାବରେ, ମାନେ ଗୋଟେ ଆଟ୍ରାକ୍ଟିଭ୍ ଲାଗୁଛି। ମାନେ ଯେତେବେଳେ ଲାଇବ୍ରେରୀ ଯାଉଛନ୍ତି ଏବଂ ଯେତେବେଳେ କ୍ୟାମ୍ପସ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେ ପରିବେଶ ଏତେ ଏତେ ସୁନ୍ଦର ଏବଂ ଶାନ୍ତ ପରିବେଶ ହେଇଛି। ଆମେ ସମସ୍ତେ ଖୁସି ଏବଂ ଆମେ ରେଭେନ୍ସା ୟୁନିଭର୍ସିଟି ହିସାବରେ, ରେଭେନ୍ସା ୟୁନିଭର୍ସିଟି ଏକ୍ସ ଷ୍ଟୁଡେଣ୍ଟ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ସେ ଏମିତି ବିକାଶ ଉପରେ ବିକାଶ କାମ କରିଚାଲନ୍ତୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଏବଂ କଟକ ସହରରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏମ୍ସ ପ୍ଲସ୍ କାର୍ଯ୍ୟ ଚାଲିଛି। ଆଜି 541 କୋଟିର ପ୍ରକଳ୍ପ ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ କଟକ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ତାଙ୍କର ରହିଛି, ତାଙ୍କ ଜନ୍ମମାଟି ମୁଖ୍ୟମନ୍ତ୍ରୀଙ୍କର, ଏବଂ ସେଇ କଥା ଆଜି ମଧ୍ୟ ସେ କହୁଥିଲେ।
ବିଲକୁଲ ବିଭୂତି, କଟକବାସୀଙ୍କ ପାଇଁ ଆଜି ଏକ ଐତିହାସିକ ଦିନ, ରାଜ୍ୟବାସୀଙ୍କ ପାଇଁ ଆଜି ଏକ ଐତିହାସିକ ଦିନ ଏବଂ ଏହି ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ।